Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡିଶା ପୋଲିସ, ଓଡିଶା ପୋଲିସରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ଆପଣଙ୍କର ଆସିବାକୁ ଯାଉଛି। ଟୋଟାଲ୍ ଆପଣଙ୍କର 11,000 ଭ୍ୟାକେନ୍ସି ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଫିଲ୍ଅପ୍ ହେବାକୁ ଯାଉଛି। ଆପଣଙ୍କର ସେଥିରେ ସବ୍ ଇନ୍ସପେକ୍ଟର ପଦବୀ ଆପଣଙ୍କର 1700 ଥିଲାବେଳେ ଆପଣଙ୍କର କନେଷ୍ଟବଳ ଆପଣଙ୍କର 5500 ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ପଦବୀ ଖାଲି ରହୁଛି। ତା ବହୁତ ଶୀଘ୍ର ଆପଣଙ୍କର ନୋଟିଫିକେସନ୍ ବି ଜାରି ହେବ। ଦେଖନ୍ତୁ, ଏଠି ଆପଣଙ୍କର ଆଜି ଗୋଟେ ପେପରରେ, ଆଜିର ପେପରରେ ଆପଣ ଦେଖିପାରୁଥିବେ, ଆଜିର ପେପର ଆପଣ ଦେଖୁଥିବେ। ଦେଖନ୍ତୁ, ଏଠି 27/5 ଆପଣଙ୍କର ଯଦି 27/5 ଆଜିର ପେପର ଆପଣ ଦେଖୁଥିବେ। ଦେଖନ୍ତୁ, ଏଠି ବିପିଆରଡି ରିପୋର୍ଟରେ, ବିପିଆରଡି ଯେଉଁ ରିପୋର୍ଟ ଆପଣ ଦେଇଛି, ଦରକାର ଆପଣଙ୍କର 300 ଇନ୍ସପେକ୍ଟର, ଆପଣଙ୍କର 1700 ଏଏସ୍ଆଇ, ଆପଣଙ୍କର 5500 କନେଷ୍ଟବଳ ଆପଣଙ୍କର ଭ୍ୟାକେନ୍ସି ଅଛି। ସ୍ପେଶାଲ ଡିଜି, ଅତିରିକ୍ତ ଡିଜି ଓ ଏସ୍ପି ପଦକୁ ଛାଡ଼ି ବାକି ସବୁ ର୍ୟାଙ୍କରେ ଆପଣଙ୍କର ମାଳାମାଳ ଆପଣଙ୍କର ଫାଙ୍କା ଅଛି। ଏଇଠି ଦେଖନ୍ତୁ, ଆପଣଙ୍କର ଆଜି ହେଡ଼ଲାଇନ୍ ଅଛି, 11,000 ପୋଲିସ ପଦବୀ ପାଇଁ ଆପଣଙ୍କର ଓଡିଶା ପୋଲିସ ପଦବୀ ଖାଲି ରହିଛି। ଏଠି ଆପଣଙ୍କ ଆଜି ଓଡିଶା ପୋଲିସକୁ ଜାବୁଡ଼ି ଧରିଛି ମାନବ ସମ୍ବଳ ସମସ୍ୟା। ପ୍ରତିବର୍ଷ ଆପଣଙ୍କ ନୂଆ ନିଯୁକ୍ତି ହେଇଥିଲା ବେଳେ ସେ ସମସ୍ୟାରେ ଆପଣଙ୍କ ଦୁଇ ଗୁଣ ହେବାକୁ ବଢ଼ିବାକୁ ଲାଗୁଛି। କାରଣ ନୂଆ ନିଯୁକ୍ତି ତୁଳନାରେ ଅବସର ଆପଣଙ୍କର ନୂଆ ନିଯୁକ୍ତି ଯଦି ଆପଣଙ୍କର ଦୁଇ ଗୁଣ ହେଉଛି, ଆପଣଙ୍କର ଅବସର ନେଉଛନ୍ତି ଆପଣ ତିନି ଗୁଣା। ଫଳରେ କର୍ମଚାରୀ ଅଭାବ ଉତ୍କଟ ହେବାରେ ଲାଗିଛି। Police research and development BPRD ଦ୍ୱାରା ପ୍ରକାଶିତ ମୁତାବକ ଆପଣଙ୍କର 10,941 ଅଧିକାରୀ ପଦବୀ ଆପଣଙ୍କର ଫାଙ୍କା ପଡ଼ିଛି। ଉପରିସ୍ଥ ଅଧିକାରୀଠାରୁ ଆଜିଠାରୁ କନେଷ୍ଟବଳ ଯାଏଁ ଚୌକି ଖାଲି। ରିପୋର୍ଟ କହୁଛି, ରାଜ୍ୟର ପୋଲିସ ଅଧିକାରୀ କର୍ମଚାରୀ କ୍ଷମତା ହେଲେ 75,000। ଦେଖନ୍ତୁ, ଆପଣ ଟୋଟାଲି ଆପଣଙ୍କର 75,300, କିନ୍ତୁ ବର୍ତ୍ତମାନ ଆପଣଙ୍କର ଅଛନ୍ତି କେତେ ନା 64,359। ଆପଣଙ୍କର ଟୋଟାଲି ଆପଣଙ୍କର ପୋଲିସର ଆପଣଙ୍କର 75,300 ଆପଣ ଟୋଟାଲି ଆପଣଙ୍କର ଫିଲ୍ଅପ୍ ହେବା ଦରକାର। କିନ୍ତୁ ଆପଣଙ୍କର ବର୍ତ୍ତମାନ ଅଛନ୍ତି ଆପଣଙ୍କର 64,359। ବାକି ପ୍ରାୟ 11,000 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ସ୍ପେଶାଲ ଡିଜି, ଅତିରିକ୍ତ ଡିଜି ଓ ଏସ୍ପିକୁ ପଦବୀକୁ ଛାଡ଼ି ଆଉ ସ୍ପେଶାଲ ଆପଣଙ୍କର ଯାହା ବି ଅଛି, ତା ସବୁ ଆପଣଙ୍କର ବାକି ପଡ଼ୁଛି। ଓଡିଶା ପୋଲିସ 14 ଡିଜିଆଇ ପଦବୀ ରହିଛି, ତନ୍ମଧ୍ୟରୁ ବର୍ତ୍ତମାନ ଦୁଇଟି ଫାଙ୍କା। 201 ଅତିରିକ୍ତ ଏସିପି କମାଣ୍ଡାଣ୍ଟ ପଦ ବର୍ତ୍ତମାନ ଫାଙ୍କା ରହୁଛି, 172 ଜଣ ଅଛନ୍ତି। 29ଟି ଫାଙ୍କା ପଡ଼ିଛି। 759ଟି ଆପଣଙ୍କର ଡିଏସ୍ପି, ଡିଏପି ଅତିରିକ୍ତ କମାଣ୍ଡାଣ୍ଟ ପଦ ଥିବାବେଳେ ଅଛନ୍ତି ମାତ୍ର 332 ଜଣ। ଆହୁରି 446 ଆପଣଙ୍କର ପଦବୀ ଆପଣଙ୍କର ଭ୍ୟାକେନ୍ସି ଅଛି। ଏସବୁ ପଦ ଫାଙ୍କା ପଡ଼ିଲେ ସାଧାରଣ କେତେଟା ସମସ୍ୟା ଆପଣଙ୍କର ହେବ ନାହିଁ। ହେଲେ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଏସ୍ଆଇ, ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଏଏସ୍ଆଇ, କନେଷ୍ଟବଳ ପଦ ଫାଙ୍କା ରହିଲେ ଲୋକ ସେବା ପାଇବେ ନାହିଁ। ତେଣୁକରି ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କ ରାଜ୍ୟର ଅନେକ ଥାନାରେ ଆଇଆଇସି ଆପଣଙ୍କର ନାହାନ୍ତି। ବହୁତ ଥାନା ଆପଣଙ୍କର ଆଇଆଇସି ନାହାନ୍ତି। ଥାନାକୁ ସମ୍ଭାଳିବା ଡିଏସ୍ପି ଓ ଏଏସ୍ଆଇ। ରାଜ୍ୟର ଦୁଇଟି ପ୍ରମୁଖ ପୁଲିସ ଜିଲ୍ଲା କମିଶନରେଟ୍ ପୁଲିସ କଟକ ଭୁବନେଶ୍ୱର ସ୍ଥିତି ମଧ୍ୟ ଭଲ ନାହିଁ। ଏଠି ପାଞ୍ଚଟି ଥାନାକୁ ସମ୍ଭାଳିବାକୁ ଏସିପି, ଦୁଇଟି ଥାନା ସମ୍ଭାଳୁଛନ୍ତି ଏଏସ୍ଆଇ। ଅନ୍ୟ ପୁଲିସ ଜିଲ୍ଲାକୁ କଥା ନ କହିବା ଭଲ। ପୁଲିସ ବିଭାଗରେ ମୁଖିଆମାନେ ଏ ବିଷୟରେ ସବୁ ଜାଣିଛନ୍ତି, ହେଲେ କେହି ଦୃଷ୍ଟି ଦେଉନାହାନ୍ତି। ଦେଖନ୍ତୁ, ଆପଣଙ୍କର ଯାହା ବି ଆପଣଙ୍କର ପଦବୀ ଫାଙ୍କା ପଡ଼ୁଛି ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଆସୁନି। 1504ଟି ଇନ୍ସପେକ୍ଟର ପଦ ଥିବାବେଳେ ବର୍ତ୍ତମାନ ଆପଣଙ୍କର 1204, 1500 ଆପଣ ଯେଉଁ ଇନ୍ସପେକ୍ଟର ପଦବୀ ଅଛି, ବର୍ତ୍ତମାନ ଆପଣଙ୍କର 1204 ପଦବୀ ଅଛି। 299ଟି ଇନ୍ସପେକ୍ଟର ପଦ ଫାଙ୍କା ଅଛି। ପଦୋନ୍ନତି ପାଇବା ରାଜ୍ୟରେ 254 ଏଏସ୍ଆଇ ଇନ୍ସପେକ୍ଟର ଯୋଗ୍ୟତା ହାସଲ କରି ସେମିତି ବସିଛନ୍ତି। ପାତର ଅନ୍ତର ମନୋଭାବ ପାଇଁ ଏହାର ସମାଧାନ ହୋଇପାରୁନାହିଁ। ଏବେ 299ଟି ଇନ୍ସପେକ୍ଟର ପଦ ଫାଙ୍କା ରହିଛି। 254 ଜଣଙ୍କୁ ପଦୋନ୍ନତି ମିଳିଲେ 45ଟି ପଦ ଫାଙ୍କା ରହିବ। 2014ରେ 94 ଜଣ DSI, department cadre sub inspector ପରୀକ୍ଷା ଦେଇ ପାସ୍ ହେଲେ। 2015 195 ଜଣ ସିଏସ୍ଆଇ ପରୀକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଫେଲ୍ ହୋଇଥିଲେ। ଅଭିଜ୍ଞତା ବରିଷ୍ଠତା ଦୃଷ୍ଟିରୁ 2014 ମସିହା ପରୀକ୍ଷା ଦେଇଥିବା ଡିଏସ୍ଆଇ ଇନ୍ସପେକ୍ଟର ପାଇଁ ଯୋଗ୍ୟ ହେଲେ ସିଏସ୍ଆଇ ଫେଲ୍ ଓ ଯୋଗ୍ୟତା କମ୍ ଥିବା ସିଏସ୍ଆଇଙ୍କୁ ପଦୋନ୍ନତି ଦେବାକୁ ଯୋଜନା କରୁଛନ୍ତି ବରିଷ୍ଠ ଅଧିକାରୀ। ଯେଉଁଥିପାଇଁ ଦୀର୍ଘ ଦିନ ହେବ ବିବାଦ ଲାଗିଛି। ଫଳରେ ଖାଲି ପଡ଼ିଥିବା ଇନ୍ସପେକ୍ଟର ପଦ ପୂରଣ ହୋଇପାରୁନାହିଁ। ସେହିଭଳି ରାଜ୍ୟରେ 4931ଟି ଏସ୍ଆଇ ପଦବୀ ଅଛି, ମାତ୍ର 3208 ଜଣ ଅଛନ୍ତି। ବାକି 1723ଟି ପଦ ଫାଙ୍କା ଅଛି। 5678 ଏଏସ୍ଆଇ ପଦ ରହିଛି, ସେଥିରୁ ଅଛନ୍ତି ମାତ୍ର 3830। 1848ଟି ଏଏସ୍ଆଇ ପଦ ଫାଙ୍କା ରହିଛି। ଆପଣଙ୍କର 8338 ଜଣ ହାବିଲଦାର ଅଛନ୍ତି। ହାବିଲଦାର ଥିଲାବେଳେ ଆପଣଙ୍କର 7542 ଅଛନ୍ତି। ରାଜ୍ୟରେ ସମୁଦାୟ ପୋଲିସ ଅଧିକାରୀ କର୍ମଚାରୀ କ୍ଷମତା ହେଲା 75,300। ଏଇଟା ମୁଁ ଆପଣଙ୍କୁ ବାର ବାର କହୁଛି, ଆପଣଙ୍କର ଟୋଟାଲି ରହିବା କଥା ଆପଣଙ୍କର 75,300, କିନ୍ତୁ ବର୍ତ୍ତମାନ ଆପଣଙ୍କର ଅଛନ୍ତି କେତେ ନା ଆପଣଙ୍କର 64,359 ଜଣ। ଆହୁରି ଆପଣଙ୍କର 11,000 ଆପଣଙ୍କର ଭ୍ୟାକେନ୍ସି ଅଛି। କିନ୍ତୁ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି, ଏହା ପ୍ରାୟ ଆପଣଙ୍କର ସମସ୍ତେ ଜାଣିଛନ୍ତି। ଜାଣିଲା ପରେ ବି ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ବାହାରୁନି। ତେଣୁକରି ଯଦି ବି ଆପଣଙ୍କର ଭ୍ୟାକେନ୍ସି ନ ବାହାରୁଛି, ତାହେଲେ ଲୋକଙ୍କର ସୁବିଧା ଅସୁବିଧା କେହି ବି ଆପଣ ବୁଝିପାରିବେ ନାହିଁ। ତେଣୁକରି ଏହି ପୋଷ୍ଟ ଆପଣଙ୍କର ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।